ମଙ୍ଗା ଭର୍ସେସ୍ ଗଙ୍ଗା। ଗଙ୍ଗାର କାମ ଦ୍ୱାରା ମଙ୍ଗା ତାକୁ କିପରି ପାନେ ଦିଏ ଆପଣଙ୍କର ମନେ ଅଛି ତ? ନହେଲେ ତଳେ ଲେଖାଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଲୋଭୀ ବୋହୂ ଆଉ କୁହୁକ ଝାଡ଼ୁ। ଶାଶୁର ଦେଇଥିବା କାମରୁ ଦୁଃଖୀ ହୋଇଥିବା ଗଙ୍ଗା ସକାଳୁ ସକାଳୁ ଝାଡ଼ୁ ନେଇ ଝାଡ଼ୁ କରୁଥିଲା। ଆରେ ରେ ରେ, ଝାଡ଼ୁ କରି କରି ମୋ ଅଣ୍ଟା ଭାଙ୍ଗିଗଲାଣି। ଏତେ ଛୋଟ ଭୁଲ ପାଇଁ ଶାଶୁ ମାଙ୍କୁ ଏତେ ବଡ଼ ଦଣ୍ଡ ଦେବା କ'ଣ ଜରୁରୀ ଥିଲା? ହଁ, ମୋ ଦ୍ୱାରା ଏସବୁ ହବନି। କେମିତି ବି ହଉ ଏସବୁରୁ ମତେ ମୁକ୍ତି ଦରକାର, ବାସ୍। ବୋହୂର କାମ ମଙ୍ଗାକୁ ଟିକେ ବି ପସନ୍ଦ ଆସିଲାନି। ଯୋଉଠି ଯୋଉଠି ଗଙ୍ଗା ଝାଡ଼ୁ ଠିକ୍ସେ କରିନି, ସେଠାରେ ପୁଣି ଥରେ ସେ ସଫା କରାଇଲା। ହଇଲୋ ବୋହୂମା, କଣ ଇଏ? ଏଇଠି ତ ଟିକେ ବି ଧୂଳି ଯାଇନି, ପୁଣି ଆଉଥରେ ଝାଡ଼ୁ ମାର। ସବୁଦିନ 2-3 ଘଣ୍ଟା ଝାଡ଼ୁ ମାରି ସବୁ ଘର ସଫା କଲା ପରେ ଗଙ୍ଗା ବିଶ୍ରାମ ନେଉଥିଲା। ତେବେ ମଙ୍ଗା ତାକୁ ଡାକିକି ଘରର ଅନ୍ୟ କାମ ମଧ୍ୟ ଦେଉଥିଲା। ଇ ବୋହୂମା, ଏମିତି ଶୋଇବୁ ତୁ, ବାକି କାମ କିଏ କରିବ? ଡାଲି କିଏ ପେଶିବ? ଖାଇବା କିଏ ବନେଇବ? ବାସନ କିଏ ଧୋଇବ ବା? ତେବେ ମଙ୍ଗାର କାମରୁ ମୁକ୍ତି ପାଇବା ପାଇଁ ଗଙ୍ଗାକୁ କିଛି ରାସ୍ତା ଦେଖାଯାଉନଥିଲା। ତାପରେ ଗଙ୍ଗାକୁ ଗୋଟିଏ ଉପାୟ ଆସିଲା। ସେ ଝାଡ଼ୁକୁ ଭାଙ୍ଗିଦେଲା ଆଉ ତା ପରଦିନ ଘର ଝାଡ଼ୁ କଲା ନାହିଁ। ଏହା ଦେଖି ମଙ୍ଗା ରାଗିଗଲା। ଏ ବୋହୂମା, ଇଲୋ ଝାଡ଼ୁ ତୁ କାହିଁକି ମାରିନୁ? ସେ କଥା କଣ କି, ସେ ଝାଡ଼ୁଟା ଭାଙ୍ଗିଗଲା ତ ସେଥିପାଇଁ ସଫା କରିନି। କଣ, ଝାଡ଼ୁ ଭାଙ୍ଗିଗଲା? ହଉ ଠିକ୍ ଅଛି, ନେ ଟଙ୍କା ନେ ଆଉ ନୂଆ ଝାଡ଼ୁ ଯା ଆଣିବୁ। ଏହା କହି ଗଙ୍ଗାକୁ ଟଙ୍କା ଦେଲା। ଗଙ୍ଗାକୁ ନୂଆ ଝାଡ଼ୁ କିଣିବା ଛଡ଼ା ଆଉ କିଛି ବି ଉପାୟ ନଥିଲା। ଶାଶୁର ଆଖିରୁ ଲୁଚିକରି ସେ ସେ ଝାଡ଼ୁଟିକୁ ଭାଙ୍ଗିଦେଲା। ଏହିପରି ସବୁଦିନ ଝାଡ଼ୁ ଭାଙ୍ଗିଯିବାରୁ ମଙ୍ଗାକୁ ସନ୍ଦେହ ହେଲା। ଗୋଟିଏ ଦିନ ନୂଆ ଝାଡ଼ୁ କିଣିବା ପରେ ମଙ୍ଗା ଲୁଚିକି ଦେଖିଲା। ଗଙ୍ଗା ନିଜ ଶାଶୁ ଉପରେ ଧ୍ୟାନ ନ ଦେଇ ସେଇଦିନ ବି ସେଇ ଝାଡ଼ୁଟିକୁ ଭାଙ୍ଗିଦେଲା। ହାୟ ରେ ବୋହୂରାଣୀ, ଏଇଟା ତାହେଲେ ଖେଳ ତମର। ଏବେ ତ ତତେ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଏହା ଭାବି ନିଜ ପୁରୁଣା ଟ୍ରଙ୍କରୁ ଗୋଟିଏ ଝାଡ଼ୁ ବାହାର କଲା ଆଉ କହିଲା, ହଇଲୋ ବୋହୂମା, କାଲି ଆଣିଥିବା ଝାଡ଼ୁଟା ବି ଭାଙ୍ଗିଗଲା ନା? ସେ ଶାଶୁ ମା, ଏ ଝାଡ଼ୁଟା ବି ଭାଙ୍ଗିଗଲା ପା, ଆଉ ଝାଡ଼ୁ ବିକ୍ରି କଲାବାଲା ବି ଆସୁନି। ହଁ, ସେଥିପାଇଁ ତୋ ପାଇଁ ଝାଡ଼ୁ ଆଣିକି ରଖିଛି ପରା। ଏଥିରେ ତୋର ସବୁ କାମ ହେଇଯିବ। ଏଥିରେ ତୁ ବି ସଫା ହେଇଯିବୁ। ମୁଁ କହିବା ମାନେ ଘରର ସବୁ ଜିନିଷ ସଫା ହେଇଯିବ। ମଙ୍ଗା କହିକି ଦେଇଦେଲା ଆଉ ସେ ଝାଡ଼ୁରେ କୁହୁକ ଅଛି ବୋଲି ବୋହୂକୁ ନ ଜଣେଇ ସେଠାରୁ ଚାଲିଗଲା। ପରଦିନ ଗଙ୍ଗା ନିଜର ଅଭ୍ୟାସ ଭଳି ନିଜ ଶାଶୁ ଦେଇଥିବା ଝାଡ଼ୁକୁ ବି ଭାଙ୍ଗିବାକୁ ଚେଷ୍ଟା କଲା। ସେତେବେଳେ ସେ ଝାଡ଼ୁ
ଆଃ, ମୋ ଅଣ୍ଟା ଗୋଡ଼ ଭାଙ୍ଗିଦେଲାଣି ରେ। ଏଇ ଝିଅଠୁ ମତେ ବଞ୍ଚାଅ
କହିକି ସେ ଝାଡ଼ୁ ଚିତ୍କାର କଲା। ଡରି ଯାଇଥିବା ଗଙ୍ଗା ପଛକୁ ଦେଖିଲା। ନିଜ ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କୁ ଛିଡ଼ା ହୋଇଥିବାର ଦେଖି ସେତେବେଳେ ଗଙ୍ଗା,
ସେ କଥା କଣ କି, ଟିଭି ସିରିଏଲରେ
ସବୁ ଟିଭି ଆଡ଼କୁ ଦେଖନ୍ତି। ଟିଭି ବନ୍ଦ ରହିଥିଲା। ଆଉ ପୁଣି ଗଙ୍ଗା ଆଡ଼କୁ ଦେଖିଲେ। ସେତେବେଳେ ଗଙ୍ଗା,
ମାନେ ବୋଧେ କରେଣ୍ଟ ଚାଲିଗଲା, ସେଇଥିପାଇଁ ଟିଭିଟା ବନ୍ଦ ହେଇଯାଇଥିବ।
କହିବା ସମୟରେ ସମସ୍ତେ ଉପରକୁ ବୁଲୁଥିବା ଫ୍ୟାନ୍କୁ ଦେଖିଲେ।
ତାହେଲେ ପଡ଼ିଶା ଘରର ଟିଭି ଥିବ
କହିକି ଧୀରେ ଧୀରେ ସେଠୁ ପଳାଇଲା ଆଉ ପୁଣି ଝାଡ଼ୁ କରିବାକୁ ଲାଗିଲା।
ମାନେ ମୁଁ ସବୁଦିନ ନୂଆ ଝାଡ଼ୁ ଭାଙ୍ଗୁଛି ବୋଲି ସେଥିପାଇଁ ଶାଶୁମା କୁହୁକ ଝାଡ଼ୁ ଦେଇଛନ୍ତି। ହଁ, ଦେଖିବ ମୁଁ କ'ଣ କରିବି।
ଗଙ୍ଗା ମନରେ ଭାବିକି ଗୋଟିଏ ଭଲ ମୌକା ପାଇଁ ଅପେକ୍ଷା କରିଥିଲା। ତା ପରଦିନ ମଙ୍ଗା ଗଙ୍ଗାକୁ କହିଲା, ଏ ବୋହୂମା, ମୁଁ ନିଜ ବାପାଙ୍କ ଭଉଣୀର ନାତିର ବାହାଘରରେ ଯାଉଛି। 10 ଦିନ ସେଠି ରହିକି ବାହାଘର କରେଇବି। ଦାୟିତ୍ୱ ନେଇଛି ପା।
ମୁଁ ସେଇଠି ଭଲରେ ରହି ବାହାଘର କାମ ସାରି ଶାଢ଼ୀ, ମିଠା ଆଉ ଗିଫ୍ଟ ଆଣିବି। ଖବରଦାର, ଭଲରେ ଘର ସମ୍ଭାଳିଥିବୁ, ସଫାସଫି କାମ କରୁଥିବୁ। କହିକି ଚାଲିଗଲା। ଶାଶୁ ଖୁସିରେ ବାହାଘର ଗଲା ବୋଲି ଗଙ୍ଗାକୁ ଘରର କାମ ହସ୍ତାନ୍ତର କରିବା ଦେଖି ଗଙ୍ଗା ଚିଡ଼ଚିଡ଼ ହେଲା। ସେପଟେ ତାର ଭଲ ମୌକା ଭାବି ଖୁସି ହେବାକୁ ଲାଗିଲା। ମଙ୍ଗା କିଛିଦିନ ପରେ ଘରେ ଆସିକି ଦେଖିଲା ବେଳକୁ ସବୁ ଘରେ ଧୂଳି ପଡ଼ିଥିଲା। ଆଲୋ, ଇଏ କ'ଣ? ସବୁ ଘରେ ଧୂଳି ପଡ଼ିଛି। ଏ ବୋହୂରାଣୀ ସଫାସଫି ଆଉ କରୁନି କି? ବୁଝିଲା ବେଳକୁ ଗଙ୍ଗା, ଏ ବୋହୂମା, ଘର ସଫା କରିଛୁ ନା ନାଇଁ? ସବୁ ଘରେ କ'ଣ ଧୂଳି ପଡ଼ିଛି? କହିକି ପଚାରିଲା। ଆଉ ଗଙ୍ଗା ତା ଶାଶୁକୁ,
ସେ ଝାଡୁଟା ବି ଭାଙ୍ଗିଗଲା ଶାଶୁମା।
ତ ଗଙ୍ଗା ଭାଙ୍ଗି ଯାଇଥିବା ଝାଡ଼ୁକୁ ଦେଖେଇଦେଲା। କ'ଣ? ଏ ଝାଡ଼ୁ ଭାଙ୍ଗିଗଲା? ଏଇଟା ତ ସମ୍ଭବ ହବନି। ଯା, ଯାଇକି ଝାଡ଼ୁ ନେଇ ଆସ। ଇଏ କ'ଣ? ଇଏ ଝାଡ଼ୁ ତ ମୋର ନୁହେଁ। ଏ ବୋହୂ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରିଛି। ଜାଣିବାକୁ ପଡ଼ିବ ମତେ।
ମୋ ଶାଶୁମା ବି ପୁରା ବୋକି, ଏମିତି ହିଁ ମତେ ବିଶ୍ୱାସ କରିଦେଲେ।
କହିକି ଖୁସି ହେବାକୁ ଲାଗିଲା। ଭିତରକୁ ଯାଇ ମଙ୍ଗା ନିଜ ପୁରୁଣା ବାକ୍ସରୁ ଗୋଟିଏ କୁହୁକ ଗୋଲେଇକୁ ବାହାର କଲା। ଏଥିରେ ଦେଖିଲେ ତୋର ସବୁ ଖେଳ ବୁଝା ପଡ଼ିବ ବୋହୂରାଣୀ, କହିକି ମନରେ ମନ୍ତ୍ର ପଢ଼ିକି ସେ କୁହୁକ ଗୋଲେଇକୁ ଦେଖିଲା। ସେଥିରେ ଗଙ୍ଗା ଝାଡ଼ୁକୁ ପୁଣି ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ଏଇଥର ଝାଡ଼ୁର ଚିତ୍କାରରେ ଗଳିର ସବୁ ଲୋକ ଏକାଠି ହୋଇଯାଆନ୍ତି। ଦ୍ୱିତୀୟ ଥର ଝାଡ଼ୁକୁ ଚୁଲିରେ ରଖେ, ଜଳେଇବାକୁ ମଧ୍ୟ ଚେଷ୍ଟା କଲା, କିନ୍ତୁ ଝାଡ଼ୁ ଜଳେନି। ଏବେ ଗଙ୍ଗା ପାଖରେ ଆଉ ଉପାୟ ନଥିବାରୁ ଝାଡ଼ୁକୁ ସେ ଗାଁ ବାହାରେ ଫୋପାଡ଼ି ଦେଇ ଆସିଗଲା। କିନ୍ତୁ ସେ ଝାଡ଼ୁ ତା ପୂର୍ବରୁ ଘରେ ଆସି ପହଞ୍ଚିଗଲା। ସେଥିରୁ ମୁକ୍ତି ପାଇବା ପାଇଁ ଭାବିଲା ବେଳକୁ ବାହାରୁ ଝାଡ଼ୁବାଲାର ଶବ୍ଦ ଆସିଲା।
ଝାଡ଼ୁ ନିଅ ଝାଡ଼ୁ, ଭଲ ଭଲ ଝାଡ଼ୁ, ଲମ୍ବା ଲମ୍ବା ଝାଡ଼ୁ, ବେଶୀ ଦିନ ଚାଲିଲା ବାଲା ଝାଡ଼ୁ।
କହିକି ବିକ୍ରି କରୁଥିଲା। ତୁରନ୍ତ ସେ ତା ପାଖକୁ ଗଲା।
ମୋ ପାଖରେ ଥିବା ଝାଡୁକୁ ନେଇକି କିଛି ଶସ୍ତା ଆଉ ଭାଙ୍ଗିଗଲା ଭଳିଆ ଝାଡୁ ଦିଅ।
କହିକି ପଚାରିଲା।
ସବୁ ଭଲ ଝାଡ଼ୁ, ବହୁତ ଦିନ ଚାଲିଲା ଭଳିଆ ଝାଡ଼ୁ ପଚାରନ୍ତି। ଏଇଟା ପାଗଳ ସ୍ତ୍ରୀ ଲୋକ ଲାଗୁଛି। ଆରେ, ଏମିତିଆ ପୁରୁଣା ଝାଡ଼ୁ ନେଇ ନୂଆ ଝାଡ଼ୁ ମୁଁ ଦିଏନି। ଏମିତିରେ ବି ମୋ ପାଖରେ ଶସ୍ତା ନରମ ଝାଡ଼ୁ ନାହିଁ। ଏହା ବହୁତ ଶକ୍ତ ଝାଡ଼ୁ।
କହିକି ଗଙ୍ଗା ଗୋଟିଏ ଝାଡ଼ୁ ଉଠେଇକି ଭାଙ୍ଗିଦେଲା।
ହାୟ ରେ, ଝାଡ଼ୁକୁ କିଏ ଏମିତି ପରୀକ୍ଷା କରେ କି?
ହାୟ ରେ, ଏ ଝାଡୁ ତ ଭାଙ୍ଗିଗଲା। ମତେ ଏମିତି ହିଁ ଝାଡୁ ଦରକାର।
ବେପାରୀ ନିଜକୁ କହିଲା,
ଇଏ କେମିତିକା ପାଗଳ ସ୍ତ୍ରୀ ଲୋକଟେ? ଠିକ୍ ଅଛି, ଠିକ୍ ଅଛି, ପ୍ରଥମେ ଭାଙ୍ଗି ଯାଇଥିବା ଝାଡ଼ୁର ଟଙ୍କା କାଢ଼।
ହଁ, ଦେବି ଦେବି, ୟା ପଇସା ବି ଦେବି ଆଉ ଗୋଟେ ଝାଡୁର ବି ପଇସା ଦେବି। କିନ୍ତୁ ତମକୁ ମୋ ପୁରୁଣା ଝାଡୁକୁ ନେଇ ଯିବାକୁ ପଡ଼ିବ। ତାକୁ ନେଇକି ଯିବା ପାଇଁ ବି ଟଙ୍କା ଦେବି।
କହିକି ନିଜର କୁହୁକ ଝାଡ଼ୁଟିକୁ ଦେଇଦେଲା। ଝାଡ଼ୁକୁ ଦେଖି ବେପାରୀ ମନେ ମନେ,
ୱାହ, କି ଝାଡ଼ୁ, ବହୁତ ନୂଆ ଲାଗୁଛି। ଏ ପାଗଳ ସ୍ତ୍ରୀ ଲୋକ ଭଲ ଝାଡ଼ୁ ନବା ବଦଳରେ ପଇସା ବି ଦଉଛି, ତ କିଛି ତ ଗଡ଼ବଡ଼ ଥିବ। ଟିକେ ନାଟକ କାଢ଼ିବି ତ ଅଧିକ ଟଙ୍କାରେ ବି ମିଳିବ।
ଭାବିକି ବେପାରୀ,
ଆରେ, ଏଇଟା ବହୁତ ପୁରୁଣା ଝାଡ଼ୁ, ଆଉ ଏମିତିଆ ଝାଡ଼ୁ କେହି କିଣନ୍ତିନି।
ଚାଲ, ଠିକ ଅଛି, 100 ଟଙ୍କାରେ ନେ।
150 ଟଙ୍କା ଦବ ତ ନେବି, ନହେଲେ ନିଜ ଝାଡ଼ୁ ନିଜ ପାଖରେ ରଖ।
କହିକି ଗଙ୍ଗାର ପରୀକ୍ଷା ନେଲା। ଗଙ୍ଗା ଯେପରି ସେପରି ସେ ଝାଡ଼ୁରୁ ମୁକ୍ତି ପାଇବା ପାଇଁ ତାକୁ ପଇସା ଦେଇଦେଲା। ଏହା କୁହୁକ ଗୋଲାରେ ମଙ୍ଗା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ବୋହୂ ଉପରେ ରାଗ ଲାଗିଲା। ତାକୁ ପାନେ ଦବାକୁ ନିଶ୍ଚୟ କଲା। ତୁରନ୍ତ ସେ କୁହୁକ ଗୋଲେଇକୁ ଦେଖିକି ମନ୍ତ୍ର ପଢ଼ିବାକୁ ଲାଗିଲା। ସେ କୁହୁକ ଗୋଲେଇରେ ସେ କୁହୁକ ଝାଡ଼ୁ ସହିତ ସେ ବେପାରୀ ଆଉ ତା ସ୍ତ୍ରୀ ଦେଖାଦେଲେ।
ଏଇ ନିଅ, ଏବେ ତମେ ବି ଦେଖିବ ମୁଁ ୟାର କେତେ ଦାମ ଲଗେଇବି।
କହିକି କଥା ହେବା ବେଳେ ସେ ଝାଡ଼ୁ ପଟକିରି ପବନରେ ଉଡ଼ିକି ସେ ଦୁଇ ଜଣଙ୍କୁ ପିଟିବାକୁ ଲାଗିଲା।
କୋଉ ଆଣିଛ ଏ ଝାଡ଼ୁକୁ? ଯାଉ ଯାଉ, ସେଇଠୁ ଯାଇ ଫେରେଇ ଦେଇ ଆସ। ଏ ଯାଅ, ଜଲ୍ଦି ଯାଅ, ତମେ ଏ ଝାଡ଼ୁକୁ ଫେରେଇ ଦିଅ।
ଝାଡ଼ୁ ବେପାରୀର ପିଛା କରୁ କରୁ ରାସ୍ତାକୁ ଆଣିଦେଲା। ଏସବୁ କୁହୁକ ଗୋଲା ଦ୍ୱାରା ଦେଖୁଥିଲା ଓ ହସୁଥିଲା ଶାଶୁମା। କିଛି ସମୟ ପରେ କବାଟକୁ ଦେଖିଲା। କବାଟ ବାଡ଼େଇଲା ପରେ ଗଙ୍ଗା ଯାଇ କବାଟକୁ ଖୋଲିଲା। ସେଠି ପୂରା ଶରୀରରେ ଖଣ୍ଡିଆ ଖାବରା ହୋଇଥିବା ବେପାରୀକୁ ସେ ଦେଖିଲା।
ତମେ?
ମୁଁ ଅଛି ମା, ତମ ପାଖରୁ ଝାଡୁ କିଣିଲା ବାଲା ବେପାରୀ। ସେଦିନ ପଇସା ଲୋଭରେ ମୁଁ ଏମିତି କାମ କଲି। ଇଏ ନିଅ ନିଜ ଝାଡୁ, ନିଜେ ହିଁ ରଖ।
କହିକି ଗଙ୍ଗା ଆଗରେ ନେହୁରା ହେଲା।
ନା ନା, ମତେ ଏଇ ଝାଡ଼ୁ ଦରକାର ନାହିଁ। ଏମିତିରେ ବି ଫେରେଇବା ପାଇଁ ତମ ଝାଡ଼ୁ ଭାଙ୍ଗି ଯାଇଛି।
କହିଲା,
ମତେ ମୋ ଝାଡୁ ଦରକାର ନାହିଁ କି ଆପଣଙ୍କ ଝାଡୁ ବି ଦରକାର ନାହିଁ, ମୋ ମା।
କହିକି କୁହୁକ ଝାଡ଼ୁ ଫୋପାଡ଼ି ସେ ସେଠାରୁ ଦୌଡ଼ି ପଳାଇଲା। ଗଙ୍ଗା ସେତେବେଳେ, ଏ ବୋହୂ, କିଏ ଥିଲା କି?
ସେ କେହି ନୁହଁ ଶାଶୁମା।
କହିକି ଝାଡ଼ୁ ଲୁଚେଇବାକୁ ଗଲା। ମଙ୍ଗାକୁ ଦେଖିକି ଝାଡ଼ୁ ପବନରେ ଉଡ଼ିକି ମା ପାଖକୁ ଛୁଆ ଫେରିଗଲା ଭଳି ପାଖରେ ଆସି ରହିଗଲା। ଏହା ଦେଖିକି ମଙ୍ଗା ସେ ଝାଡ଼ୁକୁ କୁଣ୍ଢେଇ ପକେଇଲା। ସେତେବେଳେ ସେ ଝାଡ଼ୁ ଆପେ ଆପେ ପବନରେ ଉଡ଼ି ଉଡ଼ି ପୂରା ଘର ସଫା କରିବାକୁ ଲାଗିଲା। ଏହା ଦେଖି ଗଙ୍ଗା ଆଶ୍ଚର୍ଯ୍ୟ ହୋଇଗଲା। ଏଇଟା କୁହୁକ ଝାଡ଼ୁ, ମତେ ମୋ ଶାଶୁ ଦେଇଥିଲା। ଯଦି ତୁ ୟାକୁ ଭଲରେ ଘଷିଦବୁ, ଘରର ସବୁ କାମ ସେ ହିଁ କରିଦବ। ଭାଙ୍ଗିଲେ ଚିଲେଇବ। ଏଇ କଥାଟା କହିବାକୁ ମୁଁ ଭୁଲି ଯାଇଥିଲି ପା। ତାକୁ ଏତେ ହଇରାଣ କରିଥିବା ଶାଶୁ ଆଡ଼କୁ ଦେଖିକି ଗଙ୍ଗା ମନରେ,
ମତେ ଏତେ ହଇରାଣ କରୁଛୁ ଶାଶୁ ବୁଢ଼ୀ, ମୁଁ ତତେ ଦେଖିନେବି। ଆଗକୁ ଦେଖ ମୁଁ କ'ଣ ଖେଳ କରୁଛି।
କହିବାକୁ ଲାଗିଲା। ଆମକୁ ବିଶ୍ୱାସ ଅଛି ଏଇ ଏପିସୋଡ ବି ଆପଣଙ୍କୁ ବହୁତ ହସେଇଥିବ। ତ ଡେରି କ'ଣ ପାଇଁ? ବଜାଅ ଘଣ୍ଟି ଆଉ କର ସବସ୍କ୍ରାଇବ୍। ଆପଣ ମଙ୍ଗାର ଫ୍ୟାନ୍ ନା ଗଙ୍ଗାର, ଏହା ନିଶ୍ଚୟ କହିବେ। ଆଉ ମଜାଦାର ଭିଡ଼ିଓ ପାଇଁ ଦେଖନ୍ତୁ କାକା ଟିଭି।